ଗୁଜୁରାଟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୁଜୁରାଟର ଭୁଜ ଏୟାରଫୋର୍ସ ଷ୍ଟେସନରେ ପହଞ୍ଚିଲେ ପ୍ରତିରକ୍ଷା ମନ୍ତ୍ରୀ। ସଶସ୍ତ୍ର ବାହିନୀର ଯବାନଙ୍କୁ ଭେଟିଲେ ରାଜନାଥ ସିଂ। ଏଥିସହ ଭାରତ ପାକିସ୍ତାନ ସୀମାନ୍ତ ଅଞ୍ଚଳ ବୁଲି ଦେଖିବେ ରାଜନାଥ। ଏହା ଆଗରୁ ରାଜନାଥ ଶ୍ରୀନଗର ସ୍ଥିତ ବାଦାମୀ ବାଗ ଛାଉଣି ଯାଇଥିଲେ। ସେଠାରେ ଯବାନମାନଙ୍କୁ ଭେଟି ଆଲୋଚନା କରିଥିଲେ ପ୍ରତିରକ୍ଷା ମନ୍ତ୍ରୀ। ପାକିସ୍ତାନ ତରଫରୁ ମାଡ଼ ହୋଇଥିବା ମୋଟାର ଏବଂ ଗୋଳାର ଟୁକୁଡ଼ା ଦେଖିଥିଲେ ରାଜନାଥ ସିଂ। ଭାରତ ପାକିସ୍ତାନ ସୀମାନ୍ତ ଅଞ୍ଚଳ ବୁଲି ଦେଖୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୁଜୁରାଟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଗୁଜୁରାଟର ଭୁଜ ଏୟାରଫୋର୍ସ ଷ୍ଟେସନରେ ପହଞ୍ଚିଲେ ପ୍ରତିରକ୍ଷା ମନ୍ତ୍ରୀ। ସଶସ୍ତ୍ର ବାହିନୀର ଯବାନମାନଙ୍କୁ ରାଜନାଥ ସିଂ ଭେଟିଛନ୍ତି ଏବଂ ପୂର୍ବରୁ ମଧ୍ୟ ଶ୍ରୀନଗର ସ୍ଥିତ ବାଦାମୀ ବାଗ ଛାଉଣି ଯାଇଥିଲେ। ସେଠାରେ ସେନାବାହିନୀଙ୍କ ମନୋବଳ ବଢ଼ାଇବା ସହିତ ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଗତକାଲି ତାଙ୍କର ଯେଉଁ ସମ୍ବୋଧନ ରହିଥିଲା, ଯାହା ଭାଷଣ ରହିଥିଲା ଯେ ଭାରତୀୟ ଯବାନମାନେ କିଭଳି ଭାବରେ ତାଙ୍କର ପରାକ୍ରମ ଦେଖାଇଥିଲେ ଏବଂ ସେ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କର ମନୋବଳକୁ ମଧ୍ୟ ଦୃଢ଼ କରିଛନ୍ତି। କିନ୍ତୁ ଆଜି ଯାହା ସୂଚନା ରହିଛି, ଗୁଜୁରାଟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଗୁଜୁରାଟର ଭୁଜ ଏୟାରଫୋର୍ସ ଷ୍ଟେସନ ପହଞ୍ଚିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ସହଯୋଗୀ ସୁକାନ୍ତ ରାଉତରାୟ ଯୋଡ଼ି ସାରିଛନ୍ତି। ସୁକାନ୍ତ, ଲଗାତାର ଆମେ ଦେଖୁଛେ ଅପରେସନ ସିନ୍ଦୁର ପରେ ପ୍ରତ୍ୟେକ ସ୍ଥାନକୁ ବା ଏୟାରଫୋର୍ସ ଠାରୁ ଆରମ୍ଭ କରି ଏୟାରବେସ୍କୁ ପ୍ରତିରକ୍ଷା ମନ୍ତ୍ରୀ ଯାଉଛନ୍ତି। ଯେଉଁ ଆମର ସେନାନୀ ରହିଛନ୍ତି, ଯବାନମାନେ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସହିତ ତାଙ୍କର ମନୋବଳକୁ ମଧ୍ୟ ବୃଦ୍ଧି କରାଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଦୁଇଟି ବଡ ବାର୍ତ୍ତା ଦେବା ପାଇଁ ଚେଷ୍ଟା କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏଥିରେ ଯଦି ଆମେ ଦେଖିବା, ଗତକାଲି ଯାଇଥିଲେ କାଶ୍ମୀର ଆଉ ଏବଂ ଆଜି ଭୁଜରେ ପହଞ୍ଚନ୍ତି। କଥା ହଉଛି ଯେ ଯେତେବେଳେ ଏଇ ଅପରେସନ ସିନ୍ଦୁର ହେଲା, ସେ ନେଇକି ପାକିସ୍ତାନ ପକ୍ଷରୁ ଅନେକ ଗୁଡ଼ିଏ ଭ୍ରମାତ୍ମକ ତଥ୍ୟ ସାମ୍ନାକୁ ଆସିଥିଲା। କୁହାଯାଇଥିଲା ଯେ ଭାରତର ବିଭିନ୍ନ ଯୋଉ ବର୍ଡର ଷ୍ଟେଟ ଗୁଡାକରେ ବିଭିନ୍ନ ଯୋଉ ଏୟାର ବେସ୍ ଅଛି, ତାକୁ ଡ୍ୟାମେଜ କରାଯାଇଛି। ପ୍ରଥମେ ଆଦମପୁର କଥା ଆସିଥିଲା ସାମ୍ନାକୁ। ପଞ୍ଜାବର ଆଦମପୁର ଠାରେ ନିଜେ ପ୍ରଧାନମନ୍ତ୍ରୀ ମୋଦି ସେଠିକି ଯାଇଛନ୍ତି, ଆମେ ଦେଖିଲେ, ଏବଂ ମୋଦିଙ୍କର ଯୋଉ କାର୍ଯ୍ୟକ୍ରମ ହେଇଥିଲା, ତା ପଛରେ S-400 ଯୋଉ ଆମର ଏୟାର ଡିଫେନ୍ସ ସିଷ୍ଟମ, ତା କିଭଳି ଭାବରେ ଅତୁଟ ଥିଲା, ଆମେ ସମସ୍ତେ ସାମ୍ନାରେ ଦେଖିଲେ। ତା ସହିତ ମିଗ୍ ବିମାନ ମଧ୍ୟ ଥିଲା। ଅର୍ଥାତ ଗୋଟେ ବଡ ବାର୍ତ୍ତା ଦିଆଯାଇଥିଲା ଯେ ତମେ ଯାହାକୁ କ୍ଲେମ କରୁଥିଲ, ସେଇଠି ପ୍ରଧାନମନ୍ତ୍ରୀଙ୍କର ଫ୍ଲାଇଟ୍ ଲ୍ୟାଣ୍ଡ କଲା ଏବଂ ସେଇଠି ଯବାନଙ୍କୁ ସେ ଉଦ୍ବୋଧନ ଦେଇଥିଲେ। ତାପରେ ଆମେ ଦେଖିଲେ ଯେ ଗତକାଲି ନିଜେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କାଶ୍ମୀର ଯାଇଥିଲେ ଏବଂ ଆଜି ଗୁଜୁରାଟର ଭୁଜ ଯାଇଛନ୍ତି। ଏବଂ ଏଇ ଦୁଇଟି ଜାଗା, କାଶ୍ମୀର ଏବଂ ଭୁଜରେ, ସେଠି ବିମାନ ବନ୍ଦରକୁ ପୁରା ଡ୍ୟାମେଜ କରିଦିଆଯାଇଛି ବୋଲି ପାକିସ୍ତାନ କ୍ଲେମ କରିଥିଲା। କିନ୍ତୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ଫ୍ଲାଇଟ୍ ସେଠି ଲ୍ୟାଣ୍ଡ କରୁଛି ଏବଂ ସେଠି ମଧ୍ୟ ସେନାର ମନୋବଳ ବଢାଉଛନ୍ତି। ଏ ଭିଜୁଆଲ ଆମ ସାମ୍ନାକୁ ଆସୁଛି। ଅର୍ଥାତ୍ କୋଉଠି ନା କୋଉଠି ଦୁଇଟି ବାର୍ତ୍ତା ଦେବା ପାଇଁ ଚେଷ୍ଟା ହଉଛି ଯେ ଯୋଉଟାକୁ ପାକିସ୍ତାନ କ୍ଲେମ କରୁଥିଲା, ମିଛ କହୁଥିଲା, ସେ ମିଛକୁ ଆମେ ସେ ମିଛ କହୁଛି ବୋଲି ତାର ପ୍ରମାଣ କରିଦେବା। ଦ୍ୱିତୀୟରେ ଆମର ସେନାବାହିନୀ ଯୋଉଭଳି ଭାବରେ ଅପରେସନ ସିନ୍ଦୁରରେ ଯୋଉ ହ୍ୟୁଜ ସକ୍ସେସ ମିଳିଛି ସେନାବାହିନୀ, ଯୋଉ ତିନି ସେନାର ମିଳିତ ଇଫୋର୍ଟରେ, ତେଣୁ ସେନାର ମନୋବଳ ବୃଦ୍ଧି କରିବାକୁ, ତାଙ୍କର ଜୋଶ ହାଇ ରଖିବା ପାଇଁ ଆଉ ପ୍ରତିରକ୍ଷା ମନ୍ତ୍ରୀ ଯାଉଛନ୍ତି ଏବଂ କିଭଳି ଭାବରେ ସେମାନେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛନ୍ତି, ସେ ନେଇକି ମଧ୍ୟ ତାଙ୍କର ବକ୍ତବ୍ୟ ରଖୁଛନ୍ତି। ଗତକାଲି ଆପଣ ଦେଖିଛନ୍ତି ଯେ କାଶ୍ମୀରରେ ଯୋଉ ନିଜେ ରାଜନାଥ ସିଂ କହିଥିଲେ ଯେ ପାକିସ୍ତାନକୁ ମୁହଁତୋଡ଼ ଜବାବ ମିଳିଛି, ସେମାନେ ଯୋଉଭଳି ଭାବରେ ଆମର ମା ଏବଂ ଭଉଣୀମାନଙ୍କର ସିନ୍ଦୁର ପୋଛିଥିଲେ, ତେଣୁ ଅପରେସନ ସିନ୍ଦୁର ସେଥିପାଇଁ ଉଦ୍ଦିଷ୍ଟ ଥିଲା। ଅର୍ଥାତ୍ କୋଉଠି ନା କୋଉଠି ସେଥିରେ ବାର୍ତ୍ତା ଦେଇଥିଲେ ଯେ କେବଳ ଆତଙ୍କବାଦୀ ନୁହେଁ, ଆତଙ୍କବାଦୀଙ୍କୁ ଯୋଉମାନେ ପାଳି ପୋଷି ତାଙ୍କୁ ତାଙ୍କର ଛତ୍ରଛାୟା ତଳେ ରଖିକି ଭାରତ ବିରୋଧରେ ଏଇ ଗତିବିଧି ବଢଉଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ବଡ ଲେସନ ମିଳିଛି। ତେଣୁ ଏଥିରୁ ପାକିସ୍ତାନ ଶିକ୍ଷା ଲାଭ କରିବା ଉଚିତ।
ବିଲକୁଲ, ଏବଂ ପାକିସ୍ତାନ ଯେଉଁ ସବୁବେଳେ ମିଛ ପ୍ରୋପାଗଣ୍ଡା ସହିତ ଫଲ୍ସ ଇନଫର୍ମେସନ ତାଙ୍କ ଦେଶରେ ପୁରା ସମ୍ପ୍ରସାରଣ କରାଯାଉଛି, ଅନ୍ତତଃ ସେଥିରେ ଗୋଟିଏ ରୋକ ବୋଲି ବା ତାଙ୍କ ପାଇଁ ଭାରତ ପକ୍ଷରୁ ଇଏ ଗୋଟେ ଚେତାବନୀ ବୋଲି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ସୁକାନ୍ତ ତମାମ ସୂଚନା ପାଇଁ।